ଧର ତମେ କିଛି କରିପାରିବନି ତ ତମେ କାହାକୁ କହିବନି ଯେ ତମେ ଏଇ ଜିନିଷଟା କରନା ବୋଲି।
ଠାକୁରଙ୍କୁ ତ କିଛି ସମୟ ଦିଅ। ଠାକୁର ଯଦି ସମୟ ନ ଦେବ, ଠାକୁର ଦେବ କେମିତି?
ମଦ ଧରିଥିବ, ଗୋଟେ ହାତରେ ଖଟା ଧରିଥିବ, ଖଟା ଖାଉଥିବ।
दिल पे लगता है यार, सच बता रहा हूँ।
किधर किधर किधर?
यहाँ पे इतने जोर से लगता है।
ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି। କାଲି ଅପେକ୍ଷା ଆଜି ମୁଁ ଭଲରେ ଅଛି। ମତଲବ କାଲି ରାତିରେ ବି ବହୁତ ଦେହ ଖରାପ ଥିଲା। ମତଲବ ମେଡ଼ିସିନ ମାନେ ଖାଇବା ତାରେ କି ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ଏମିତି ବହୁତ ଥଣ୍ଡା ଲାଗୁଥିଲା। ଗୋଟେ କାଳିଆ କମ୍ବଳ ମନେ ଅଛି? ଗୋଟେ ଆଗରୁ ଓଡ଼ିଶାରେ ଘର ମାନଙ୍କରେ ରୁହେ କାଳିଆ କମ୍ବଳ, ଯେଉଁ ଏମିତି ପୁରା ମୋଟା ମୋଟା ଗରମ। କାଲି ସେଇଥିରୁ ମୁଁ ଘୋଡ଼େଇକି ଶୋଇଥିଲି ରାତିରେ। କିନ୍ତୁ କାଲି ଏତେ ଜଲ୍ଦି ରାତିରେ ନିଦ ହେଲା, ରାତି 12ଟା 1 ପରେ ନିଦ ହେଲା। ଆଉ କାଲି ମୁଁ ରାତିରେ ଭିଡ଼ିଓ ଅପଲୋଡ଼ କରିଥିଲି। କ'ଣ କାଲି ଫାଷ୍ଟ ଭିଡ଼ିଓ ଥିଲା ନା, ସେଥିପାଇଁ ରାତିରେ ଅପଲୋଡ଼ କରିଥିଲି। ଏବେ ଡେଲି ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ, ସେ ଗୋଟେ ସମୟରେ ଆସିବ। ଗୋଟେ ସମୟ ଯେଉଁ ଆସିବ, ନିହାତି ସେ ଭିଡ଼ିଓ 9ଟା ଭିତରେ ଆସିବ। ତାପରେ ଆଜି କାଲି ରାତିରେ ଯେଉଁ ମୁଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ଆଜି ସକାଳେ ମୁଁ ଦେଖିଲା ବେଳକୁ 47ଟା ନା 50ଟା କ'ଣ ଏମିତି ଭ୍ୟୁ ଆସିଛି। ଧନ୍ୟବାଦ ସମସ୍ତଙ୍କୁ। କିନ୍ତୁ ଆଉ ସକାଳୁ ମାନେ ମୁଁ ଯେତେବେଳେ ନେଟ୍ଟା ଅନ୍ କଲି, ମାନେ ଫାଷ୍ଟ ମୋତେ ଗୋଟେ ମାନେ ଡାଉନ୍ ଫିଲ୍ ହେଲା। କ'ଣ ପାଇଁ କହିଲ? ମେସେଜରେ ମୋତେ ଗୋଟେ ମେସେଜ୍ ଆସିଥିଲା, ସରି, ଫେସବୁକ୍ ମେସେଞ୍ଜର ଗୋଟେ ମେସେଜ୍ ମୋତେ ଆସିଥିଲା। ମୋ ସାଙ୍ଗଟା ମୋତେ ଗୋଟେ ମେସେଜ୍ କରିଥିଲା। ମୋତେ ମେସେଜ୍ ସେ କରି କହୁଛି କି ତୁ ଭିଡ଼ିଓ କର ନା, ଭଲ ଲାଗୁନି, ସମସ୍ତେ କରନ୍ତି, ତୁ କରନା। ମୁଁ କହିଲି କାହିଁକି? କହିଲା, ନା ନା, ତୁ କରନା, ମୋତେ ଭଲ ଲାଗୁନି। ଆମ କହିବା କଥା ହେଲା, ଯଦି ଆମେ ଜଣକୁ ଭଲ କହିପାରିବା ନାହିଁ ତ ତାକୁ ଖରାପ କାହିଁ କହିବା? ଯଦି ମୋର ଦମ୍ ନାହିଁ କିଛି କରିବା ପାଇଁ, ଯଦି ଜଣେ କରୁଛି ତାକୁ ଏନକରେଜ୍ କର। ତାକୁ ଏନକରେଜ୍ ନ କରିକି ସେ ମୋତେ ଏଇ କଥା କହିଲା। ମୁଁ ତାକୁ ଗୋଟେ କଥା କହିଲି, ମୁଁ କହିଲି, ଭାଇ, ତୋ ଇଚ୍ଛା ହେଉଛି ଦେଖ, ଯଦି ତୋ ଇଚ୍ଛା ନ ତୁ ନ ଦେଖେ, ଆମ ସେଥିରେ କିଛି ଲେନା ଦେନା ନାହିଁ। ମାନେ କହିବା ମତଲବ ହେଲା, ତମେ ଜଜ୍ କରିବାକୁ କିଏ? ତାପରେ ରହିଲା ଗୋଟେ କଥା, ମାନେ ତାର ମୋର ଅବଶ୍ୟ ଏବେ କିଛି ମାନେ ଏତେ ଇଏ ନାହିଁ। ମାନେ ସିଏ ମୋର ସାଙ୍ଗ କେବେ ଥିଲା ନା, ଯେବେ ଆମେ ହାଇଦ୍ରାବାଦରେ ରହୁଥିଲୁ, ସିଏ ଆମର ସେ ବି ସାଙ୍ଗ ଥିଲା। ଏବେ ତାର ମୋର ଏତେ ରିଲେସନ୍ ନାହିଁ, କିଛି ନାହିଁ। ମାନେ ସିଏ ଗୋଟେ ଏଇ କଥା କହୁଛି, ତମେ ଗାଁରେ କିଛି ଭଲ କରିପାରିବ। ମାନେ ସକାଳଟାରୁ ଗୋଟେ ମୁଡ଼ ଅଫ୍। ମାନେ ମୁଁ ଭିଡ଼ିଓଟା କରିବି ବୋଲି ଭାବୁଛି, ନେଟ୍ଟା ଯେତେବେଳେ ଅନ୍ କଲି, ମୁଁ ଟିକେ ଦେଖିବା ପାଇଁ କ'ଣ ହେଉଛି, ମାନେ ଦେଖିଲା ବେଳକୁ ସକାଳୁ ସକାଳୁ ଏଇଆ, ମାନେ ଟୋଟାଲ୍ ମୁଡ଼ ଅଫ୍। ଆଉ ଆଜି ତ ଅନ୍ନପ୍ରସାଦ ଅଛି ଏପଟ ସାଇଡ଼୍ରେ। ଏପଟେ ଆଉ କାମକୁ ଗଲାବେଳେ ବି ଦେଖେଇବି। ଆଜି ଏପଟେ ଯେଉଁ ଆମ ଗାଁରେ ସବୁ ନୀତି ହୁଏନି, ଏପଟେ ସବୁ ସେମିତି। ଏପଟେ ସବୁ ଜାଗାରେ ଖାଇବାକୁ ଦେବେ, ଫ୍ରି ଖାଇବାକୁ ଦେବେ। ଆଉ ସେ ଖାଇବାକୁ ତମେ ଜାଣିଛ ଖାଇ ହେବନି, ମାନେ ସେ ଖାଇବାଟା ଗୋଟେ ଅଲଗା ଟାଇପ୍ର ଏଠି। ମାନେ ବାହାରେ ମୁଁ ଆନ୍ଧ୍ରପ୍ରଦେଶରେ ରୁହେ ନା, ଏପଟ ସାଇଡ଼୍ରେ ଖାଇବା ଖାଲି ଖଟା ମୋଟା ଭଳିଆ, ମାନେ ଯେଉଁ ଜିନିଷ ହେଇଥିବ ନିହାତି ସେଥିରେ ଖଟା ପଡ଼ିଥିବ। ମାନେ ତମ ବାପା ଚଉଦ ପୁରୁଷ ଖରାପ କରିଦେବ। ମୁଁ ତ ଏଇଥିରେ ଖଟା ଖାଇନି, ସେଥିପାଇଁ ମୋତେ ଜମା ଭଲ ଲାଗେନି ଖାଇବା। ଆଉ ରହିଲା ଇଏ, ଆଉ ତମେ ଯେଉଁ ଆଉ ତମମାନଙ୍କର ସପୋର୍ଟ ଯଦି ମିଳିବ, ବହୁତ ଭଲ ଲାଗିବ ଭିଡ଼ିଓ କରିବା। ଆଉ ଯଦି ସପୋର୍ଟ ତମେ ନ ଦେବ କି ତମେ ନ ଦେଖିବ, ତାହେଲେ ଆମେ କ'ଣ ନେଇକି ଭିଡ଼ିଓ କରିବା? କଥା ସେଇଆ। ମୋତେ କାଲି ଭଲ ରେସ୍ପନ୍ସ ମିଳିଛି, ନିହାତି ଭିଡ଼ିଓ ଜାରି ରହିବ। ମୁଁ ଗୋଟେ 100 ଦିନ ଚ୍ୟାଲେଞ୍ଜ କରିଛି, ନିହାତି ଭିଡ଼ିଓ ଜାରି ରହିବ। ଦେହ ତ ବି ଭଲ ହେଇଗଲାଣି, ଏନର୍ଜେଟିକ୍ ଭିଡ଼ିଓ ଆସିବ ଏବେ। ଆଉ ତାପରେ ହେଲା, ଆଉ ଏପଟେ ଏଇଖୁଣା ବାଜିଲାଣି 10ଟା ବାଜିଲାଣି। କାହିଁ କହିଲ, ଏପଟ ସାଇଡ଼୍ରେ କ'ଣ ହେଉଛି ନା, ମୁଁ ଆଗରୁ 7:30, 7:30 ନୁହଁ, 8ଟା ବେଳେ ଜିମ୍ ଯାଏ। ଏବେ ଜିମ୍ ଟିକେ ଯାଇ ହେଉନି, ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି ନା, ଏପଟେ ଏଠି ଆମର ମାନେ ମୋ ପାଖରେ, ମାନେ ଦେଖ, ଗୋଟେ ୱାକିଂ ଡିଷ୍ଟାନ୍ସ ଥାଏ। ୱାକିଂ ଡିଷ୍ଟାନ୍ସରେ ଯେତିକି ମାନେ ଦରକାର ସେତିକି ଜଣେ ଚାଲିବ, ତାଠୁ ଅଧିକ ଚାଲିପାରିବନି। କାରଣ ଜଣେ ଏପଟେ ଚାଲିପାରିବ, ଚାଲିପାରିବ, ତାକୁ ତ କାମ ନଥିବା ଦରକାର। କାରଣ ଆମର କାମ ଅଛି, ଆମେ ଆସିକି ପୁଣି କାମକୁ ଯିବାକୁ ପଡ଼ୁଛି କି ଅଲଗା କିଛି। ମାନେ ଗୋଟେ ୱାକିଂ ଡିଷ୍ଟାନ୍ସରେ ଯେଉଁଟା ଅଛି, ସେ ଯେଉଁ ଲୋକଟା ଗୋଟେ ମାନେ ଆମର ଯେଉଁ ଜିମ୍ ଓନର୍ ଯିଏ, ପରମ ଚୁତିଆ ଲୋକଟେ। ମାନେ ତୁ ଯଦି ଭୁଲ ମାରୁଥିବୁ ବି ତୋତେ ଦିନେ କହିବନି ଯେ ଏଇଟା ଭୁଲ କି କ'ଣ। ଆଉ କିନ୍ତୁ ଠିକ୍ ସମୟରେ ଖାଲି ଖାଇବାକୁ ପଳେଇ ଆସିବ ଆମ ହୋଟେଲକୁ। ଆରେ ତୁ ତ ଭାଇ ଧର ମୁଁ ତୋର ଜିମ୍ କରୁଛି, ତା ଜିମ୍ରେ ଏତେ ଇକ୍ୱିପମେଣ୍ଟ ନାହିଁ। ଧର ତ ମୁଁ ଜିମ୍ କରୁଛି, ତ ହାଇଷ୍ଟ କେତେ ଟଙ୍କା ନେବୁ? 1000 ଟଙ୍କା। ତୁ 1000 ଟଙ୍କା ଜିନିଷ ଖା ନା, ସେ 1000 ଟଙ୍କା ଜିନିଷ ଖାଇବନି, ଡେଲି ଆସିବ ଗୋଟେ ବିରିୟାନୀ ନେଇକି ପଳେଇବ। ମାନେ ଏତେ ଚୁତିଆ ଲୋକଟା। ମାନେ ଆକ୍ଚୁଆଲି କହିବାକୁ ଗଲେ ତା ନାଁ ଫାଁ କୁହାହବନି, ନାଁ ଫାଁ କହିଲେ ସେ ଠଉରେଇ ଦେବେ ଭିଡ଼ିଓରେ। କ'ଣ କରିବ, କିଛି କରିପାରିବନି। କିନ୍ତୁ ମାନେ କହିବା କଥା ହେଲା ଏଇଆ, ମାନେ ଗୋଟେ ଭୟଙ୍କର ଲୋକ ସିଏ। ଗୋଟେ ମାଇକିନା ସେମିତି ସିଏ ରଖିଛି, ସିଏ ସେମିତି ହେଲେ ଆସିବ ଖାଇବା ପାଇଁ। ମାନେ 1000 ଟଙ୍କାରେ କାମରେ ସେ 3000 ଟଙ୍କା ଜିନିଷ ଖାଇଦେବ। ମାନେ ଏତେ ଭୟଙ୍କର ଲୋକ ସିଏ। ସେଥିପାଇଁ ତା ସହିତ ଗୋଟେ କଥା ହେଇନି। ତା ସହିତ ଗୋଟେ ଡିଲ୍ ହେଲା ପରେ ସକାଳୁ ସବୁ ଜିମ୍ ଫିମ୍ ଭିଡ଼ିଓ ବି ଆସିବ। ହଉ, ଏବେ ତୁମେ ସବୁ ମଜା କର, ମୁଁ ଡ୍ୟୁଟି ଗଲାବେଳେ ଭିଡ଼ିଓ କରିକି ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ସମୟ ବାଜିଲାଣି 11:30। ଏବେ ମୁଁ ଚାଲିଲି, ମୋ ଡ୍ୟୁଟିକି ଚାଲିଲି। ଡ୍ୟୁଟି ଗଲା ବାଟରେ ରୋଡ଼ ଟିକେ ଦେଖ। ଏଠି ଗୋଟେ ଠାକୁର ବି ଅଛନ୍ତି, ଗଣେଶ ଠାକୁର। ଗଲା ବାଟରେ ସେଠିକି ହାଲୋ ହାଇ କହିକି ଯିବାକୁ ପଡ଼ିବ, ଠାକୁରଙ୍କୁ ନମସ୍କାର କରିବାକୁ ଯିବାକୁ ପଡ଼ିବ। ଦେଖ।
ଖାଇବାର ଗୋଟେ ଭିଡ଼ିଓ ବନେଇଦିଏ। ଆଉ ଗାଇସ୍, ଏବେ ମୁଁ ମୋ କାମ ସରିଲା, ଆସିଲି। କାମ ସରିଲା ମତଲବ ଆମ କାମ ଏବେ ସରିନି, କାମ ଆହୁରି ରାତି ପର୍ଯ୍ୟନ୍ତ ଅଛି। ମତଲବ ଅଧା କାମ ସରିଲା, ଏବେ ଆସିଲି ରୁମ୍କୁ ଆସିଲି। ଶୁଣା 3:30 ହେଲାଣି, 4ଟା ବାଜିବ। ମାନେ ଏପର୍ଯ୍ୟନ୍ତ ଖିଆ ହେଇନି, କାରଣ ତୁମେ ଜାଣିଥିବ ଗୋଟେ ହୋଟେଲ ଲାଇଫ୍ ତ ସେଇଆ, ସେ କଥା କିଛି ନୁହଁ। ଏବେ ଖାଇବାକୁ କ'ଣ ଆସିଛି ଟିକେ ଦେଖିଦିଅ। ଆଉ ଆସ ଟିକେ ଖାଇଦେବା, ନିଅ ଗୋଟେ ବାଇଟ୍ ଖାଇଦିଅ। ଆଉ ଖାଇଲା ପରେ କ'ଣ କରିବା? ଖାଇଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ସଞ୍ଜବେଳେ ପୁଣି ତୁମକୁ ଦେଖାଉଛି ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଖାଇବା ପିଇବାରେ ହେଲା ପ୍ୟାକଅପ୍। ଚାଲ ଯିବା ଏବେ ଶୋଇବା। ଶୋଇକି ଟିକେ ୟୁଟ୍ୟୁବ୍ ଦେଖିବା, ଦେନ୍ ଟିକେ ଟିକେ ଗେମିଂ କରିବା, ତାପରେ ଉଠିକି ପୁଣି ଡ୍ୟୁଟି ଯିବାକୁ ପଡ଼ିବ। କାହିଁକି ଏମିତି ହେଉଛ? ଚାଲ ଟିକେ ଠାକୁରଙ୍କ ଟିକେ ଦର୍ଶନ କରିଦିଅ। ଟିକେ ଠାକୁରଙ୍କୁ ତ କିଛି ସମୟ ଦିଅ। ଠାକୁର ଯଦି ସମୟ ନ ଦେବ, ଠାକୁର ଦେବ କେମିତି? ବ୍ୟାଚଲର ରୁମ୍, ଠାକୁରଙ୍କୁ ଟିକେ ଦେଖିଦିଅ, ଠାକୁରଙ୍କୁ ଟିକେ ମାଗିଦିଅ କିଛି, ଠାକୁର ଦେବେ। ଦେଖ, ଜଣେ ଜଗନ୍ନାଥ ପର୍ଯ୍ୟନ୍ତ ଆମେ ରଖିଛୁ ଉପରେ। ଜୟ ଜଗନ୍ନାଥ। ଆଉ ଚାଲ ଏବେ ଯିବା ଡ୍ୟୁଟି ଯିବା। ଡ୍ୟୁଟି ସମୟ ହେଇଗଲା, ଡ୍ୟୁଟି ଯିବା। ଡ୍ୟୁଟି ପୁଣି ରାତିରେ ଫେରିବା। ଡ୍ୟୁଟିର ଦୁନିଆ କାମ, ଡ୍ୟୁଟିରେ କ'ଣ ତମକୁ ଦେଖେଇବି, କେତେବେଳେ ଫାଙ୍କା ହେଲେ ଦେଖେଇବି। ମୁଁ ଡେଲି ଏଇ ରାସ୍ତା ଦେଇକି ଆସେ। ଓହୋ, ଏଇ ସେଇଠି ଯେଉଁ ବୁଢ଼ାଟା ବସିନି, ସେଇଠି ଗୋଟେ ବୁଢ଼ାଟା ବସେ। ଗୋଟେ ହାତରେ ମଦ ଧରିଥିବ, ଗୋଟେ ହାତରେ ଖଟା ଧରିଥିବ, ଖଟା ଖାଉଥିବ, ମଦ ପିଉଥିବ। ମୋତେ ଡେଲି ଖାଇବାକୁ ମାଗିବ। ତାକୁ ମୁଁ କ'ଣ କହିବି କହିଲ? ଏଠି ଯେତେ ଭିକାରୀ ଅଛନ୍ତି ସବୁ ଯାକ ମଦ ପିଉଥିବେ। ମୋ ତୋର ଗୋଟେ ଭଲ ଭଲ କ୍ଲିପ୍ ଅଛି ତ ମୁଁ ତୋର ଗୋଟେ ପଠେଇବି। ଆନ୍ଧ୍ରପ୍ରଦେଶରେ ଏପଟ ସାଇଡ଼୍ରେ ଦେଉଛନ୍ତି କ'ଣ କହିଲ, ଆମର ଯେଉଁ ଗଣେଶ ପୂଜାରେ ଯେଉଁ ପ୍ରସାଦ, ସେ ପ୍ରସାଦରେ ଏଇଟା କେବଳ କ'ଣ କହିଲ, ଏଥିରେ ଅଛି ଖାଲି ଭାତ ଆଉ ଆମର ରହିଲା ବାଦାମ, ଗୋଟେ ଗୋଟେ ପିସ୍ ଅଛି ବାଦାମ ଆଉ ଅଛି ତେନ୍ତୁଳି। ଆଉ ଖାଇ ହେବନି, ଓଡ଼ିଶା ଲୋକ ଜମା ଖାଇପାରିବେନି। ଖାଲି ଖଟା, ଯାହା କଲେ ଖଟା ଖଟା ଖାଇକି ଲାଷ୍ଟକୁ ମରିଯିବ, ଇଏ ବଡ଼ ହେଇଯିବ। अनवर भाई, तू घर चला गया था क्या उस दिन जो रात में जो हुआ, रात को होने बाद? हाँ, हाथ खराब हो गया क्या तेरा? हाँ, ये लगे क्या? हाँ, ओहो, आज भी आएगा क्या? क्या हाल चाल भाई, क्या कर रहे हो? गाड़ी देख के चलानी है, किधर ठोकना नहीं, नहीं तो
अरे भाई, आप
जी मरवाना पड़ेगा।
आगे से किसी को टोक दूंगा भाई। ये प्रैंक था, प्रैंक था।
कहाँ प्रैंक था ये?
कैमरा लगा पड़ा है।
रोड मतलब हमारा गांव का रोड से भी छोटा, देख रहे हो जनाब?
ठीक है, हाँ, ऐसे रोड।
छी है ना ऐसे रोड?
ऐसे ऐसे रोड।
भाई, ये फिर भी ये स्मार्ट सिटी है, समझ में आ रहा है क्या?
ये देखो, welcome to, अंदर जाओ, पूजा करके आओ।
अरे भाई, इधर तो हमने आंखें सेकने के लिए आ गए, लेकिन सेकने वाली ही नहीं मिल रहा। और बताइए, तो रेलवे स्टेशन है अभी, उसके पास आने के बाद तेरे को क्या फीलिंग मिलता है बता? घर को जाने के लिए याद आ रहा है क्या?
भाई, घर ऐसा लग रहा है कि अभी भाग जाऊँ यहीं से।
तू बता। यहीं से भाग जाएगा?
बिना बैग लेके।
ये हो गया रेलवे स्टेशन जी। ये वाला देखो गाइस, ये वाला देखो, क्या मस्त है ना। देख, लेकिन एक बात भाई सच बता, ये साला रेलवे स्टेशन के पास में आकर जो रिटर्न जाना, ये तेरे को बहुत दिक्कत देता होगा।
हाँ यार, और बहुत तकलीफ होता है यार, दिल पे लगता है यार, सच बता रहा हूँ।
तेरे गर्लफ्रेंड का याद आ रहा है क्या? किधर किधर किधर?
यहाँ पे भाई इतने जोर से लगता है ना, कलेजा बाहर ही आ जाता है।
फिर तू खाना खा लिया क्या? खाना खा लिया क्या? अरे हमने तो अभी जाना, खाना पीना खाना, फिर वीडियो एडिटिंग पे लगाना।
खाना अभी कुछ भी नहीं खाए पिए यार, वीडियो का एडिटिंग सेडिटिंग करना रहता है, बहुत तकलीफ हो गया यार।
हाँ
मेरे पे व्हाट्सएप
भाई, अभी डेली ब्लॉग डालना पड़ेगा भाई वो यूट्यूब के लिए।
भाई, ये वीडियो ना जब यूट्यूब पर आएगा ना तो सबसे पहले मैं छोड़ो जाने दो, आगे क्या होगा देखा जाएगा।
तू बता कुछ। हाँ।